ଜୁହାର, ମୁଇଁ ସୁଶାନ୍ତ ଆପଣମାନକେ ସ୍ୱାଗତ କରୁଛେଁ ଆପଣମାନଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ବାନ୍ଧେନବାହାଲ ଗାଁ, ଇ ଗାଁରେ ବାନ୍ଧେନ ଗଛ ବହୁତ ଥିଲା ଆଉ ଇ ଗାଁର ଚାରିଆଡ଼େ ଖେତ ଖଲା ବାହାଲ ମାନେ ଥିଲା। ସେଥିର୍ଲାଗି ଇ ଗାଁର ନାଁଟା ବାନ୍ଧେନବାହାଲ ଦେଇଛନ୍, ଯେନ୍ଟାକି ଇ ଗାଁର ଲୋକ କହୁଥିଲେ। ବହୁତ ସୁନ୍ଦର ଗାଁଟେ। ଗାଁରେ ଗୋଟେ ବହୁତ ସୁନ୍ଦର ସ୍କୁଲଟେ ଅଛି, ଯେନ୍ଟାକି 1954 ମସିହାରେ ସ୍ଥାପନ କରାହେଇଥିଲା। ଇ ଗାଁର ଲୋକ, ଗାଁର ପରିବେଶ, ତାଙ୍କର କଥାବାର୍ତ୍ତା ଆପଣମାନେ ଦେଖୁଥିଲେ ଗଲା ଏପିସୋଡ଼ରେ। ଏଜ୍ ବି କହି ରଖୁଛେଁ ଯେ ଇ ଗାଁର ଲୋକମାନଙ୍କର ମନଟା ପରିଛା, କଥାବାର୍ତ୍ତା ସାଧା ସିଧା ଆଉ ସରଳ ଜୀବନଯାପନ କରିକରି ଚଲୁଛନ୍। ବାନ୍ଧେନବାହାଲ ଗାଁ ଏକତାର ଗାଁଟେ। ଇ ଗାଁର ସମସ୍ତେ ଏକଜୁଟ ମିଳିମିଶିକରି ଚଲିପାରୁଛନ୍।
ଏଇଟା କେନ୍ ଦେବତାକେ ପୂଜା କରାହଉଛି ଆଜ୍ଞା?
ଏଇଟା ଗୌରାଙ୍ଗପୁର।
କେତେ ବର୍ଷ ପୂଜା କରୁଛନ୍?
6 ବରଷ ହେଇଛି।
6 ବର୍ଷ ହେଲା। କେନା ଆପଣଙ୍କର ନାଁ କେନା?
ସୁଭାଷ ବଂଶ।
ସୁଭାଷ ପଞ୍ଚ। କେନ୍ତା ଲାଗ୍ସି ଯେତେବେଳେ ମହାପ୍ରଭୁକେ ପୂଜା କରୁଥିସନ୍?
ଭଲ ଲାଗ୍ସି ସବୁବେଳେ।
ଭଲ ଲାଗ୍ସି। ଇ ବାନ୍ଧେନବାହାଲ ଗାଁଟା ଆପଣଙ୍କୁ କେନ୍ତା ଲାଗ୍ସି?
ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ଏତେ ରୁହେ ନେଇକରି ବୃନ୍ଦାବନ ବି ଫେର ହଉଛି।
16ରେ 7ଟା ମନ୍ଦିର ପ୍ରତିଷ୍ଠା ହେଲା। ସେନୁ ଆମେ ହନୁମାନ ମନ୍ଦିରର ପୂଜାରୀ ହେଇଛୁଁ, ଆଉ ଗୌରାଙ୍ଗ ମନ୍ଦିରରେ ଜଣେ ହେଇଛେ, ଶିବ ମନ୍ଦିର ଜଣେ ହେଇଛେ, ଆଉ ବାକିଟା ସେ ବଛରକ ଥରେ ହେସି।
ଦେବୀ ଦେବତାର ନାଁ ତ।
ଆମର ଏଇ ମନ୍ଦିର ହନୁମାନ ମନ୍ଦିର, ତାପରେ ଗୌରାଙ୍ଗ ମନ୍ଦିର, ଶିବ ମନ୍ଦିର ଆଉ ବାବା ମନ୍ଦିର, ବୁଢ଼ା ରଜା ଗ୍ରାମପତି ମନ୍ଦିର ଅଛି।
ତେଣୁ ବି ସାରିଲୁ ଆରୁ ତାମାନେ ଆମେ ତାଲିଆ କରୁଥିଲୁ, ତାଲିଆ ବହି ବହି ଆରୁ ତେଣୁ ପଛେ ସେଟ୍ ଘିନି କରି ଆରମ୍ଭ କଲୁ। ପ୍ରାୟ ତାଙ୍କୁ 30 ବର୍ଷ ହେଇଗଲାନ ଆରମ୍ଭ କରବା। ପୁନିକି ତାମାନେ ଆମେ ଏଇଟା ବୁଧ ପୁନି ବଢ଼ାସୁଁ ଆଉ ଫେର ଆରମ୍ଭ କରସୁଁ। ଏନ୍ତା କରି ଆମର ଚାଲୁଛି ଏଇଟା 30-35 ବର୍ଷ ହେଲା।
ଇ ଯେନ୍ ବୃନ୍ଦାବନଟେ ଯେନ୍ ଏଡ଼କି ସୁନ୍ଦର କରାହେଇଛେ ଆପଣଙ୍କର ଗାଁରେ, କେନ୍ କେନ୍ ଲୋକମାନଙ୍କର ଆଉ କେନ୍ କେନ୍ ଗାଁର ଲୋକମାନଙ୍କର ସହଯୋଗ ରହିছে ଆଜ୍ଞା?
ଆମର୍ ଇନୁ ଯେତେବେଲେ ଆଜ୍ଞା ସହଯୋଗ ରହିଛେ, ଆମର୍ ବାଡ଼ତାରମା ସୁକଲ ତାରମାର ଆମର ଗୋଟେ ଡାକ୍ତରଟେ ଅଛନ୍, ତାଙ୍କର ନାଁ ହଉଛେ ଦେବକିଶୋର ପ୍ରଧାନ।
ହୁଁ। ହୁଁ।
ସେ ଆସିଲେ ଆର୍ ଆମର୍ ଗାଁକେ କହିଲେ କି ତୁମର୍ ଗାଁରେ ଏ ଯେନ୍ ପଡ଼ିଆ ଅଛେ ବା ଜଙ୍ଗଲ ଭୂମି ଅଛେ, ଏ ଜଙ୍ଗଲ ଭୂମି ଯଦି ଆମେ ବୃନ୍ଦାବନଟେ କଲେ ଭଲ୍ ହେତା ବୋଇଲେ।
ହୁଁ।
ତାରପରେ ଆମେ କାଣା କଲୁ ଆଜ୍ଞା, ପାଞ୍ଚ ଖଣ୍ଡ ଗାଁ ଲୋକେ ତାମାନେ ଜମାଲୁ। ଆମର୍ ତାମାନେ ପହଁରିପେନ୍, ଘୁମନିପାଲି, ବୀରଜାମ, ବିଜାପାଲି, ଟେଙ୍ଗେରପଦର, ପଣକିପାଲି, ବାନ୍ଦେନବାହାଲ, ସାଲେପାଲି, ଏ ସମସ୍ତଙ୍କେ ମିଶିକିରି ବାନ୍ଦେନବାହାଲରେ କର୍ମା ବୋଲିକିରି ଆମେ ହତା ଧାର୍ଯ୍ୟ କଲୁ। ଆର୍ ଏ ଧାର୍ଯ୍ୟ ଉପରେ ଏ ସମସ୍ତେ ଯେନ୍ ଅଛନ୍ ଆମର୍ ଆଖ ପାଖ ସବୁ ଲୋକମାନେ ଆସିକରି ଆମର୍ ବୃନ୍ଦାବନକେ ବହୁତ ସାହାଯ୍ୟ କରୁଛନ୍। ତିନିଟା ବ୍ଲକ ଲୋକେ, ଆର୍ ସେ ତିନି ବ୍ଲକରୁ ମଧ୍ୟ ଲୋକମାନେ ଆସିକରି ଆମର ବୃନ୍ଦାବନକେ ଶ୍ରୀ ପଞ୍ଚମୀ ଦିନ ଆସନ୍। ଆରୁ 5ରୁ 5 ଆମର ତାମାନେ ଯଜ୍ଞ ଆରମ୍ଭ ହେସି ଆଉ 5ରେ ଯଜ୍ଞଟା ପୂର୍ଣ୍ଣାହୁତି ହେଇଯାଏସି। ବହୁତ ଲୋକ ସଂଖ୍ୟା ତାମାନେ ସମାବେଶ ହେସି। ସାଧୁ ସନ୍ଥମାନେ ଆସନ୍ ବହୁତ ଦୁରିଆ ଦୁରିଆନୁ, ବୃନ୍ଦାବନରୁ ବି ବାବାମାନେ ଆସନ୍। ଆଉର୍ ଆମରି ପାଖୁ ଯେନ୍ ଅଛନ୍ ସାଧୁମାନେ ସମସ୍ତେ ଆସିକିରି ଭାଗବତ ପ୍ରବଚନ କରସନ୍ ଏବଂ ଭାଗବତ ପ୍ରବଚନ କରବାର୍ ମଠ ବି ବନାଲୁ ଆଉ କୀର୍ତ୍ତନ ମଣ୍ଡଳୀ ବି ବନାଲୁ ଆଉ ବୃନ୍ଦାବତୀଙ୍କର ସେବା ବି ବନାଲୁ। ବୋରିଂ ଚୁଆଁ ସବୁକିଛି ବନେଇକିରି ୟା ଚୁନା ଆମେ ବାନ୍ଦେନବାହାଲେ ବୃନ୍ଦାବନ ବନାବାର୍ ଲାଗି ଇଚ୍ଛୁକ ଅଛୁଁ। ଆର୍ ଭଗବାନଙ୍କର ଦୟାରୁ ଏ ଅଞ୍ଚଳବାସୀ ଯେତେବେଳେ ଆମକୁ ସାହାଯ୍ୟ କରବା, ଆମେ ନିଶ୍ଚୟ ବୃନ୍ଦାବନ ବନାମୁ। ଏଇଟା ହିଁ ଆମର କାମନା ଏ ଆର୍ ବାନ୍ଦେନବାହାଲର ଧ୍ୟାନ।
ଗାଁକେ ସୁନ୍ଦର ମୁଡ଼ାଟେ ଆର୍ ଘରକେ ସୁନ୍ଦର ବୁଢ଼ାଟେ, ଯଦି ଅଛେ ପିଢ଼ାଟେ। ଆଜକା ହେନ୍ତା ଇ ବାନ୍ଦେନବାହାଲର ସିଆନ ମାନକେ ଆମେ ଭେଟିଛୁଁ, ଯେନ୍ ମାନଙ୍କର ଲାଗି ଇ ଗାଁର ଇତିହାସଟା ବଞ୍ଚିକରି ରହିଛେ, ଇ ଗାଁରେ ସଂସ୍କାର ବଞ୍ଚିକରି ରହିଛେ, ଆଉ ଯେନ୍ ମାନଙ୍କର ଲାଗି ବୋଲିକରି ଏଡ଼କି ସୁନ୍ଦର ବୃନ୍ଦାବନଟା ହେଇପାରିଛେ, ସେ ବୁଢ଼ା ମାନକେ ଆମେ ଭେଟିଛୁଁ, ସେ ଗାଁର ସିଆନ ମାନକେ ଆମେ ଭେଟିଛୁଁ। ଆସୁନ୍, ସେ କେତେ ଦୁଃଖେ ଅଛନ୍, କେତେ ସୁଖେ ଅଛନ୍, ତାକର ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ହେମା। ଆଜ୍ଞା, ଆଜକା ଆପଣଙ୍କର ଗାଁକେ ଆମେ କୁନୁଆ ହେଇକରି ଏନୁ। ଇ ବାନ୍ଦେନବାହାଲ ଗାଁଟେ ଅଛେ ବୋଲି ମୁଇଁ ତ ନାଇଁ ଶୁଣିଥାଇ, କିନ୍ତୁ ଅମୂଲ୍ୟ ଦା ଯୋଗାଯୋଗ କଲେ ଆମର ଗାଁକେ ଦିନେ ଆଇବ ବୋଲିକିରି। ତ ଇ ଗାଁକେ ଦେଖି ଏଲା ହିସାବେ ମୁଇଁ ଏଲି। ହେଲେ ଇ ଗାଁକେ ଯେତେବେଲେ ପହଞ୍ଚିଲି, ଇ ଗାଁର ଯେନ୍ ଜାଗାରେ ଆମେ ବସିଛୁଁ, ଇଟା ହିଁ ଲାଗୁଛେ ମତେ ସେ ବୃନ୍ଦାବନ ଭଳିଆ, ସେ ଦ୍ୱାପର ଯୁଗର ବୃନ୍ଦାବନ ଭଳିଆ ହିଁ ଲାଗୁଛେ। ତ ଏଡ଼କି ସୁନ୍ଦର ଉଦ୍ୟୋଗଟେ ଯେନ୍ କରିଛନ୍ ଗାଁ ଲୋକ ମିଶିକରି, ଇ ବୃନ୍ଦାବନ କରବାର ଦ୍ୱାରା ବିଶେଷ କରି ଆମେ ତ 60-70 ବରଷ ହେଇଗଲା ପରେ ହରି ନାମକେ ଜପସୁଁ, ମହାପୁରୁକେ ଧ୍ୟାନ ଦେସୁଁ, ତ କେତେ ଖୁସି ଅନୁଭବ ଲାଗୁଛେ ଏଇ ବୃନ୍ଦାବନ ଲାଗି ବୋଲିକିରି? ଖୁସି ଲାଗୁଛେ?
ବହୁତ ଖୁସି ଲାଗୁଛି।
ଭଲ ଲାଗୁଛେ।
କିନ୍ତୁ ଆମର ଏଇ ବାନ୍ଦେନବାହାଲ ଦିନ ଖୁସି ରୂପରେ ଆମେ ଆନନ୍ଦ ହେଇକିରି ଆମର ପୂର୍ବପୁରୁଷାରୁ ସମସ୍ତେ ବହୁତ ଦିନରୁ ତାମାନେ ମୋର ଜାନକାରୀ ଅମଲରୁ ମୋର ଛୋଟ ଦିନୁ ସବୁଦିନ ନାମଯଜ୍ଞ ଆସୁଥିଲା। ଆର୍ ଆମର ଗାଁ ହଉଛି ଏକତା ଗାଁଟି। ଅତି ଆନନ୍ଦ ଉପରେ ଆମେ ସମସ୍ତଙ୍କର କାହାରି ସାଙ୍ଗେ ଗାଲି ଜଗର ହେଲେ ବି ଘାକେ ଆମେ ପଟି ଯାଏସୁଁ। ସମସ୍ତେ ଭାଇ ଭାଇ ହିସାବେ ଆମେ ଚଲସୁଁ ଏବଂ ସେ ଭାଇ ହିସାବେ ଆମେ ଦିନେ ବିଚାର କଲୁ ଯେ ଭଗବାନଙ୍କର କଥାମୃତ କେନ୍ତା କର୍ମା ବୋଲିକିରି। ତାରପରେ ଆମେ ଭାଗବତ ଅନୁଷ୍ଠାନଟେ, ଭାଗବତ ଟୁଙ୍ଗିଟେ କଲୁ। ସେ ଭାଗବତ ଟୁଙ୍ଗିନୁ ଏଥର ଆମର ଗାଁ ସବୁଆଡ଼େ ଗୀତ ଗ୍ରନ୍ଥରେ ପରିପୂର୍ଣ୍ଣ ହେଇଗଲା। और ଭଗବାନଙ୍କର ଅପୂର୍ବ ଦୟାରୁ ଆଜି ଆମେ ବୃନ୍ଦାବନକେ ପେଇଛୁ।
ଆଜକେ ମୁଇଁ ଆପଣଙ୍କର ଗାଁକେ ଆସିଲି, ଆପଣଙ୍କର ଗାଁର ସବୁ ଜିନିଷ ଦେଖିଲି, ଗାଁର ପରିବେଶ ଦେଖିଲି, ବହୁତ ବଢ଼ିଆ ଅଛେ। ଗାଁରେ ପାନିର ସମସ୍ୟା ତ ନାଇଁନ, ଯେହେତୁ ବୋରିଂ ମାନେ ସକ୍ସେସ୍ ହଉଛେ, ଆରାମରେ ଚାଷୀ ଭାଇମାନେ ଚାଷଟେ କରିକିରି ଖାଇ ପାରୁଛନ୍। ଆଉ ଚାଷୀ ପ୍ରଧାନ ଗାଁଟେ, ଆଉ ଏଡ଼କି ସୁଖୀ ଗାଁଟେ ଇ ବାନ୍ଦେନବାହାଲ, ଯେନ୍ଟାକି ଇ ଗାଁକେ ପହଞ୍ଚିଲା ପରେ ମୁଇଁ ଜାନବାର୍କେ ପାଇଲି। ଆଉ ଇ ଗାଁରେ ଗୋଟେ ଜିନିଷ ମୁଇଁ ଦେଖବାର୍କେ ପାଇଲି ଯେ ଇ ଗାଁର ପ୍ରତ୍ୟେକ ବ୍ୟକ୍ତିର ପାଖେ ସେ ଆମର ହିନ୍ଦୁ ପରମ୍ପରାରେ ଯେନ୍ ରହିଛେ, ଯେନ୍ ଆମେ ମାନୁଛୁଁ ଅତିଥି ଦେବୋ ଭବ, ସେ ଜିନିଷଟା ଇ ଗାଁକେ ଆଇଲା ପରେ ଆମେ ଜାନବାର୍ ଲାଗି ପାଉଛୁଁ। ଆଉ ପଦେ କଥା କହେମି ଯେ ଆପଣଙ୍କର ଗାଁର ଲୋକମାନକେ, ଗାଁର ଚାଲିଚଲନକେ, ଗାଁର ପରିବେଶକେ, ଗାଁର କଳାକାର ମାନକେ, ପୂଜା ପାଉଥିବାର ଗାଁର ଦେବୀ ଦେବତାକେ ମୁଇଁ ଦୁନିଆକେ ଦେଖାବାର୍କେ ଯାଉଛେଁ। ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛେ। ଆପଣମାନେ ଆସିକିରି ଏନ୍ତା ଯଦି ସହଯୋଗ କରିବେ, ଆମର ଗାଁ ଆଉ ଟିକେ ଉନ୍ନତି ହେବା, ଆମେ ସମସ୍ତେ ଖୁସି ହେମୁ ଏବଂ ଭଗବାନଙ୍କର ଆଶୀର୍ବାଦ ଏବଂ ଭଗବାନଙ୍କର କୃପା ମଧ୍ୟ ଆମର ଗାଁ ଝରବା। ଯେହେତୁ ଆମ ଗାଁରେ କୀର୍ତ୍ତନ ପାର୍ଟି ଅଛେ, ଆଉ ଗୋଟେ ଭାଗବତ ଟୁଙ୍ଗି ବି ଅଛେ, ଆଉରୁ କର୍ମା ବି ଅଛି। ସବୁ କ୍ଷେତ୍ରରେ ଆମର ଗାଁ ଗୋଟେ କଳାକାର ଗାଁ ଏ। ସେଥିଲାଗି ଭଗବାନ ତାଙ୍କର ଅପୂର୍ବ ଦୟାରୁ ଆଜି ବୃନ୍ଦାବନରେ ଆପଣଙ୍କୁ ଆନିକିରି ଏଇ ଜାଗାରେ ଠିଆ କରିଛନ୍ତି।
ବହୁତ ବଢ଼ିଆ ଲାଗୁଛେ। କଥା ତ ସରେ ନାଇଁ, କିନ୍ତୁ ଏନ୍ତା ବଢ଼ିଆ ଆଲୋଚନାଟା ଏଇଟା ଆର୍ କେବେ ପେଇ ନି ପାରୁ। ଆର୍ ପଦେ ପଚରାମା ସେ ପୂର୍ବର କଥା ଯେ ଆଜ୍ଞା, ପୂର୍ବେ ତ ଆପଣମାନେ ଯେତେବେଲେ ବରାତ ଯାଉଥିଲେ ବା ବିହାଟେ କରୁଥିଲା ପୂର୍ବେ, ଏନ୍ତା କାର୍ଡ ସିଷ୍ଟମ ତ ନି ଥାଇ, ସେ ହଳଦୀ ଗୁଣା କି ଗୁଆ ଗୁଣାଟେ ନେଇକିରି ଯାଉଥିଲା, ହେ କି ନି? ତ ସେ ସମୟରେ ଯେନ୍ ଆମର ବନ୍ଧୁବାନ୍ଧବକେ ଆମେ ବିହାଘର ଲାଗି ଡାକି ଯାଉଥିଲା, ଆଉ ସେମାନେ ଯେନ୍ 5 ଦିନ ଧରିକରି ଆସୁଥିଲେ ଆର୍ 5 ଦିନ ରହୁଥିଲେ, ମୋଡ଼ଝରନ ପରେ ଯେ ଘରକେ ଯାଉଥିଲେ, ତ ସେ ସମୟର ଯେନ୍ ବନ୍ଧୁତ୍ୱଟା ଥିଲା, ଇହାଦେ କେନ୍ ପ୍ରକାର ସବୁ ବଦଲି ଯାଇଛି? ଆଗలో ଯେନ୍ ପ୍ରକାର ବିହା ଗୀତ ମାନେ ଥିଲା, ବଜନିଆ ନଚନିଆ ହେଇକରି ବଲଦ ଗାଡ଼ି ବରାତ ଯାଉଥିଲା, ହେଁ ଯାଉଥିଲା ନା, ମୁଇଁ ତ ନି ଜାନି, ଯାଉଥିଲେ ତାର ମାନେ
ସେଟା ଭଲ ଲାଗୁଥିଲା।
ଆମେ ନାଇଁ ଛାଡ଼ିଦେବୁ।
ସେ ସବୁ।
ଆଗ ଯେନ୍ତା ଆଜ୍ଞା ଭଲ ଲାଗୁଥିଲା, ଯେନ୍ତା ବନ୍ଧୁତ୍ୱ ମିଲନ ଥିଲା, ସେ ବଜା ବଜେଇକି ଯେନ୍ତା ଆମର ଅଙ୍କଙ୍କର ଗୋଟେ ଯେନ୍ତା ଗୋଟେ ଉତ୍ସାହ ବଢୁଥିଲା, ଇହାଦେ ସବୁ ନାଇନ ଆଜ୍ଞା, ସବୁ ମଦ ମତାଲ ହେଇକରି ଆମକୁ ବିସୁକ ଲାଗିଯାଉଛି ଇହାଦେ।
ହଏ, ହଁ ହଁ। ନାଇଁ, ସେ ଜିନିଷଟାକେ ଯେହେତୁ ଏଇ ଗାଁରେ, ମୋର କହିବାର ଅର୍ଥ ଏଇଟା ଯେ ଯେହେତୁ ଏତ୍କି ଆମର ଉଦ୍ୟୋଗଟା ଆମେ ବୃନ୍ଦାବନ ବୋଲିକିରି ଘୋଷଣା କରିଛୁ, ଏଇ ଗାଁର ବୃନ୍ଦାବନଟେ ଆମେ ତିଆରି କରିଛୁ, ଆମେ ସେ ସଂସ୍କାର ହିସାବରେ ଆମର ଯେନ୍ ପରର ପିଢ଼ି ମାନକେ ଆମେ ସେ ପ୍ରକାର ନେଇ ପାରମା କି ନି?
ଚେଷ୍ଟା ତ କରୁଛୁ ଆଜ୍ଞା ଚଲବାର୍ ଲାଗି।
ନିହାତି ଭାବେ ସେ ଜିନିଷଟା ସଫଳ ହେବା। ଆଉ ଆଶା କରୁଛେ ଆପଣମାନକେ ଇ ସିଆନ ସୁଜନ ମାନଙ୍କର କଥାଟା ଭଲ ଲାଗିଥିବା। ଆଉ ଯଦି ବି ଭଲ ଲାଗିଛେ, ଇ ଭିଡ଼ିଓକେ ଟିକେ ଲାଇକ୍ କରବେ ଆଉ ନିଜର ସାଙ୍ଗସାଥି ମାନଙ୍କ ସାଙ୍ଗେ ଟିକେ ସେୟାର କରବେ। ଆର୍ ବି ଅନେକ କିଛି ଅଛେ ଇ ଗାଁରେ ଦେଖବାର୍ ଲାଗି, ତ ଚାଲୁନ୍ ଟିକେ ଦେଖମା, ବୁଲମା ଆର୍ ଆସ୍ମା।
ତୋର ମାନର ସଜା।
ହଁ, ସଜା ଚାଲ।
ତମର ତଲେ ଲାଗିଗଲା ଦାରେ ଗୁଆରି ମା, ତମର ତଲେ ଲାଗିଗଲା ଦାନ, ତମର ତଲେ ଲାଗିଗଲା ଦାନ ଗୁଆରି ମା, ତମର ତଲେ ଲାଗିଗଲା ଦାନ। ଯେତେ ଥିଲା ଭେଲୁ କୁଟା ସବୁ ହେଲା ଧୁରୁକୁଟା, ସବୁ ହେଲା ଧୁରୁକୁଟା, ସବୁ ହେଲା ଧୁରୁକୁଟା। ଗରିବ ଦୁଃଖୀ ଦାନା ବୁଡ଼ି ଗଲା ରେ ଗୁରୁବାରୀ ମା, ଡଙ୍ଗର ତଲେ ଲାଗିଗଲା।
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ।
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ।
ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ ଗଲି ଶରଣ।
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ।
ଛନ୍ଦା ଚରଣ ମତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି?
ଛନ୍ଦା ଚରଣ ମତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି?
ଛନ୍ଦା ଚରଣ ମତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି?
ଛନ୍ଦା ଚରଣ ମତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି?
ପତିତ ପାବନ ପ୍ରଭୁ ଅଧମ କାରଣ।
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 ଯଶୋଦା ଧନ ଜୀବନ ରାଧିକା ରମଣ।
ଯଶୋଦା ଧନ ଜୀବନ ରାଧିକା ରମଣ।
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ ଶରଣ।
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ।
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ ଗଲି ଶରଣ।
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ।
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ।
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ।
ଛନ୍ଦା ଚରଣ ମତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି?
ଛନ୍ଦା ଚରଣ ମତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି?
ପତିତ ପାବନ ପ୍ରଭୁ ଅଧମ କାରଣ।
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 ଯଶୋଦା ଧନ ଜୀବନ ରାଧିକା ରମଣ।
ଯଶୋଦା ଧନ ଜୀବନ ରାଧିକା ରମଣ।
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣ ଶରଣ।
ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ।
ଛନ୍ଦା ଚରଣ, ଛନ୍ଦା
କଲେଜ ରୋଡ କାଳୀ ମନ୍ଦିର ପାଖେ ରହିଛେ। ଏଠାନେ ଅନେକ ପ୍ରକାର ଘରକରଣା, ଯେନ୍ତାକି ଟିଭି, ଫ୍ରିଜ୍, କୁଲର, ବିଭିନ୍ନ କମ୍ପାନୀର ମୋବାଇଲ ସବୁ ସୁଲଭ ମୂଲ୍ୟରେ ପାଇପାରିବେ। ଇନ ବଜାଜ ଫାଇନାନ୍ସର ବି ସୁବିଧା ଅଛି, ଯେନ୍ଥିରେ କି 0% ସୁଧରେ ଆପଣ ଫାଇନାନ୍ସ କରିକିରି ସାମାନ ନେଇପାରିବେ। ହଁ ଆଜ୍ଞା, ଇନ ଆର୍ ଗୋଟେ ବି ସୁବିଧା ଅଛି। ଆପଣ ଜିଓ ମାର୍ଟ ଫାଇନାନ୍ସରେ 0% ଇଣ୍ଟରେଷ୍ଟ ଆଉ 0% ଡାଉନ୍ ପେମେଣ୍ଟରେ ସାମାନ ସବୁ ନେଇପାରିବେ, ଯେନ୍ଟାକି ବହୁତ ସୁଲଭ ମୂଲ୍ୟରେ ଆଉ ସୁବିଧାରେ ମିଳିପାରସି। ତ ଆଉ ଡେରି ନାଇଁ କରନ୍, ପଲେଇ ଆସନ୍ ଆକୃତି ମୋବାଇଲ ପଦମପୁରକେ। ଇତାର ପ୍ରୋପ୍ରାଇଟର ହେଉଛନ୍ ମୁକେଶ ସାହୁ, ପଦମପୁର। ଆଜକା ଆପଣମାନେ ଦେଖୁଥିଲେ ବାନ୍ଦେନବାହାଲ ଗାଁ, ଇ ଗାଁର ପରିବେଶ, ଇ ଗାଁର ଲୋକ, ଇ ଗାଁର ଦେବୀ ଦେବତା, ଇ ଗାଁର କଳାକାର। କେନ୍ତା ଲାଗଲା ନିଜର ମତାମତଟା କମେଣ୍ଟ ମାଧ୍ୟମରେ ଦେବେ। ଯଦି ଭଲ ଲାଗିଛେ ଇ ଭିଡ଼ିଓକେ ଟିକେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିବେ। ଆଉ ଏତ୍କି ବେଲେ ତକ୍ ଯଦି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବାର୍ ତାହେଲେ ସବସ୍କ୍ରାଇବ୍ କରି ରଖବେ ଆର୍ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇକି ରଖବେ। ଯେତେବେଲେ ବି ଆମେ ଏନ୍ତା ନୂଆ ନୂଆ ଗାଁ, ନୂଆ ନୂଆ କଳାକାରମାନକେ ଆପଣମାନକେ ଦେଖାମୁ, ଆପଣମାନଙ୍କ ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଫେର୍ ମିଶମା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଗାଁରେ, ଆଉ ନୂଆ ନୂଆ କଳାକାରମାନଙ୍କର ସାଙ୍ଗେ। ସେତ୍କି ବେଲେ ତକ୍ ଆମକେ ବିଦାୟ ଦଉନ୍, ରହୁଛେ। ଜୁହାର, ଜୟ ମା ସମଲେଇ।